ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ହେରା ପଞ୍ଚମୀରେ ଦି ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟ ଓ ମଧୁପୁର ପ୍ରେସ ଫୋରମ ତରଫରୁ ରାଜଜେମାଙ୍କୁ ସମ୍ବର୍ଦ୍ଧିତ। ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ଦେଶରେ କରୋନା ମହାମାରୀ ପାଇଁ କେବଳ ଶ୍ରୀକ୍ଷେତ୍ର ଧାମ ଛଡ଼ା ଅନ୍ୟ ସବୁ ଜାଗାରେ ରଥଯାତ୍ରା ବନ୍ଦ କରାଯାଇଛି। ସବୁ ଜାଗାରେ କେବଳ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ପୂଜା କରାଯାଉଛି। ତେବେ ବିନା ଭକ୍ତରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ସତେ ଯେମିତି ଭକ୍ତ ଭଗବାନଙ୍କ ଭିତରେ କଟି ପଡ଼ିଛି। ଏଥିପାଇଁ ଏ ବର୍ଷ କିଛି ଭକ୍ତଙ୍କୁ ନେଇ କରୋନା କଟକଣା ନିୟମ ଅନୁଯାୟୀ ଗଡ଼ମଧୁପୁରର ରାଜବାଟୀରେ ଠାକୁରଙ୍କ ନୀତିକାନ୍ତି ଚାଲୁଅଛି। ଏହି ଅବସରରେ ଗଡ଼ମଧୁପୁରର ରାଜଜେମା ଶ୍ରୀମତୀ ଅପର୍ଣ୍ଣା ଧୀର ସାମନ୍ତ ଭରଦ୍ୱାଜଙ୍କୁ ଦି ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟ ଓ ମଧୁପୁର ପ୍ରେସ ଫୋରମ ତରଫରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଅଛି। ଏଥିରେ ଦି ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପରିଚାଳନା ଅଧ୍ୟକ୍ଷା ଶ୍ରୀମତୀ ସାମନ୍ତ ମୋନାଲିସା ଧୀର, କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମନ୍ତ ପ୍ରିୟଦର୍ଶନ ଧୀର, ଟ୍ରଷ୍ଟର ସଭ୍ୟ ଜନ୍ମେଜୟ ମହାନ୍ତି ସମେତ ମଧୁପୁର ପ୍ରେସ୍ ଫୋରମର ସଭାପତି ସୁବ୍ରତ କୁମାର ମଲ୍ଲିକ, ଉପସଭାପତି ସୁରେଶ କୁମାର ବିଶ୍ୱାଳ ସହ ସମ୍ପାଦକ ତୁଷାର ଖୁଣ୍ଟିଆ, କୋଷାଧ୍ୟକ୍ଷ ବାବୁଲି ରାଉଳ ସହ କୋଷାଧ୍ୟକ୍ଷା ନିରୁପମା ଜେନା, ଜିତେନ୍ଦ୍ର ଜେନା, ଶ୍ୟାମସୁନ୍ଦର ସାହୁ ଓ ରଜନୀକାନ୍ତ ବେହେରା ସମେତ ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ।
ମୁଁ ହେଉଛି ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
ଆପଣ ଏଇ ରଥଯାତ୍ରା ବାବଦରେ କିଛି କହିବେ? ଆଜି କାହିଁକି ଏତେ ଯୋଉଠି ଜନଗହଳ ହେବା କଥା ତା ହେଇପାରିଲାନି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ 2 ବର୍ଷ ହେଲାଣି କୋଭିଡ ମହାମାରୀ ସକାଶେ ସରକାରୀ ନିୟମ ମାନିକି ଆମେ ରଥଯାତ୍ରା ହିସାବରେ ତ ରଥ ଗଡ଼େଇନୁ ଆମେ ବଡ଼ଦାଣ୍ଡ ଉପରେ, କିନ୍ତୁ ଠାକୁରଙ୍କ ବିଜେ ପହଣ୍ଡି କରିକି ଆମେ ଠାକୁରଙ୍କୁ ଶ୍ରୀ ଦେଉଳରୁ ଗୁଣ୍ଡିଚା ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଆଣିଛୁ। ନୀତିକାନ୍ତି ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହିଁ ହେଉଛି। ଆଜି ହେରା ପଞ୍ଚମୀ ପାଳନ ହେଉଛି। ଯେତିକି ଆମ ସେବାୟତ ଏବଂ ପୂଜାରୀ ଆମର ଅଛନ୍ତି, ପରମ୍ପରା ଅନୁସାରେ ଆମେ ଯେଉଁ ହିସାବରେ ଯେମିତି ସେବା ପୂଜା କରାଯାଉଛି ସେଇ ହିସାବରେ ବେଶୀ ଲୋକଙ୍କୁ ଏ ବର୍ଷ ମାନେ ଆମେ ଏଣ୍ଟରଟେନ୍ କରିପାରୁନୁ କି ଡାକି ପାରୁନୁ। ବହୁତ ଲୋକ ବି ଆସିକି ନିରାଶା ହେଇକି ଯାଉଛନ୍ତି, ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଯାହା ପ୍ରଭୁଙ୍କ ଇଚ୍ଛା, ଯେତିକି ତାଙ୍କ ନୀତିକାନ୍ତି ହିସାବରେ ଆମେ କରିପାରୁଛୁ ସେତିକି ଆମେ କରୁଛୁ।
ଆଜି ଯେଉଁ କ୍ଲବ ତରଫରୁ ଆସିଛନ୍ତି ମନ୍ଦିର ସଫେଇ କାର୍ଯ୍ୟକ୍ରମ, ସେ ବାବଦରେ ଆପଣ କ'ଣ କିଛି କହିବେ?
ଏଇଟା ଅତ୍ୟନ୍ତ ଖୁସିର କଥା। ଠାକୁରଙ୍କ ପରିସର ଏବଂ ଆଖପାଖ ଅଞ୍ଚଳରେ ଯଦି ସଫେଇ କାମଟା ଆରମ୍ଭ କରିଛନ୍ତି, ଏଇଟା ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଏବଂ ଏଇଟା ବହୁତ ଭଲ ଜିନିଷ ଯେଉଁଟା ଆରମ୍ଭ କରିଛନ୍ତି। ପରିବେଶ ସ୍ୱଚ୍ଛ ସୁନ୍ଦର ରହିବ ତାହେଲେ ବିମାରୀ ମହାମାରୀ ବି କମ୍ ହିଁ ରହିବ ଆଉ ଲୋକଙ୍କୁ ଏଟା ଗୋଟେ ସଚେତନା ବି ଯିବ। ଆପଣମାନେ ଆରମ୍ଭ କରୁଛନ୍ତି, ଆଶା କରୁଛି ଏଟାକୁ ଆଗାମୀ ଆଗେ ପବ୍ଲିକ ବି ଏଟାକୁ ସହଯୋଗ କରନ୍ତୁ ଆଉ ଏଟାକୁ ଆପଣାନ୍ତୁ ଆଉ ଏଟାକୁ ଆଗକୁ ବଢ଼ାନ୍ତୁ।
ମଧୁପୁର ପ୍ରେସ୍ କ୍ଲବ ପାଇଁ ଆପଣଙ୍କର କ'ଣ ରହିବ?
ମୋର ସବୁ ପ୍ରକାର ସହଯୋଗ ରହିବ ତାଙ୍କ ପ୍ରତି। ଆଉ ଆପଣ ଆଗାନ୍ତୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ କି ଆପଣମାନେ ନୂଆ କରି ମଧୁପୁର ପ୍ରେସ୍ କ୍ଲବ ଆରମ୍ଭ କରିଛନ୍ତି, ବହୁତ ବହୁତ ସୁନ୍ଦର କଥାଟା କରିଛନ୍ତି। ଆଉ ରାଜବାଟୀ ତରଫରୁ, ମୋ ତରଫରୁ ଯାହା ଯାହା ହେଇପାରୁଛି ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଧନ୍ୟବାଦ।
ଏହାପରେ ସଭ୍ୟ ସଭ୍ୟାମାନେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ବେଢ଼ା ଚାରିପଟ ପଡ଼ିଆରେ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ।
ଦେଲେ।
ମୋ ନାଁ ସାମନ୍ତ ପ୍ରିୟଦର୍ଶନ ଧୀର, ଦି ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର ଅଛି।
ଆଚ୍ଛା, ଆଜି ଯେଉଁ ଏଠି ଆସି ପହଞ୍ଚନ୍ତି, ପହଞ୍ଚିଲା ପରେ ଏଠି କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଜି ଆପଣଙ୍କର ଥିଲା?
ଆଜି ମଧୁପୁରଗଡ଼ ମାଉସୀ ମା ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ବିଜୟ ହୋଇଛନ୍ତି, ଆପଣ ଜାଣିଛନ୍ତି। ମାଉସୀ ମା ମନ୍ଦିରରେ ଆଜି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଯେଉଁ ହେରା ପଞ୍ଚମୀରେ ଯେଉଁ ଅଛି ଯାତ୍ରା, ସେଇ ହିସାବରେ ଆମେ ମନସ୍ଥ କଲୁ ଯେ କି ଦି ଟ୍ରାଭିନୋ ଚାରିଟେବୁଲ ଟ୍ରଷ୍ଟ ଏବଂ ମଧୁପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ, ଯେମିତି କରୋନା ସଚେତନତା ବିଷୟରେ, ପରିବେଶ ସୁରକ୍ଷା ସମ୍ବନ୍ଧରେ, ସେଇଭଳି ଭାବରେ ସଫେଇ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛୁ।
ଆଚ୍ଛା, ଆମେ ଦେଖୁଛୁ ପ୍ରାୟ ଜାଗାରେ ଟ୍ରାଭିନୋ ଚାରିଟି ଟ୍ରଷ୍ଟ, ଯେଉଁ ଚାରିଟେବୁଲ ଟ୍ରଷ୍ଟ, ତା ଛଡ଼ା ଆପଣଙ୍କର ଏଇ ଯେଉଁ ମଧୁପୁର ଗଡ଼, ମଧୁପୁର ପ୍ରେସ୍ ଫୋରମ୍ ମିଳିତ ସହଯୋଗରେ ବହୁତ କିଛି ଇଏ କରୁଛନ୍ତି। ଏମିତି କାର୍ଯ୍ୟକ୍ରମଟା ଆପଣ କେତେ ଦିନ ଧରି ଜାରି ରଖିବେ?
ଦୀର୍ଘ ଦିନରୁ, ବହୁତ ଭଲ କୋଶ୍ଚିନ୍ଟି ଆପଣ ପଚାରିଲେ।
ଯେ କି ଆଜିକୁ 2013 ମସିହାରୁ ଦି ଟ୍ରାଭିନୋ ଚାରିଟେବଲ ଟ୍ରଷ୍ଟ ଫାଉଣ୍ଡେସନ ତିଆରି ହୋଇଥିଲା। 2013ରୁ ଦି ଟ୍ରାଭିନୋ ଚାରିଟେବଲ ଟ୍ରଷ୍ଟ ଅବିରତ ଭାବରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ସମ୍ଭବ ହୋଇଛି ମୁଁ ଯାଇଛି ଏବଂ ବିଭିନ୍ନ କରିକି ଆମେ ସୋସିଆଲ ଆକ୍ଟିଭିଟିଜରେ, ସାମାଜିକ କାର୍ଯ୍ୟକ୍ରମ ଭିତରେ ଆମେ ନିଜକୁ ନିୟୋଜିତ କରିକି ରଖି ଆସିଛୁ। ଏବେ ମଧୁପୁର ପ୍ରେସ୍ ଫୋରମ୍ ଯେତେବେଳେ କିଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଯୋଡ଼ି ହେଲୁ, ତାପରେ ଯେମିତି ବଳ ଦ୍ୱିଗୁଣିତ ହୁଏ, ଉତ୍ସାହ ଦ୍ୱିଗୁଣିତ ହୁଏ, ସେଇଭଳି ଭାବରେ ଆମେ ଯେତେବେଳେ ମିଶିଲେ ଦେଖିଲୁ ଯେ ଗୋଟେ ସାମାଜିକ ସୁରକ୍ଷା ବାବଦରେ ହେଉ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ପରିବେଶର ସୁରକ୍ଷା ହେଉ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉ, ଯାହାକି ଆମକୁ ଆମର ମଧୁପୁର ପ୍ରେସ୍ କ୍ଲବର ବିଭିନ୍ନ ବନ୍ଧୁମାନେ ଆମକୁ ପ୍ରସ୍ତାବ ଦେଲେ, ତାକୁ ଗ୍ରହଣଯୋଗ୍ୟ ହେଲା। ସେଇଭଳି ଭାବରେ ଆମେ ବିଭିନ୍ନ ଜାଗାରେ ଆମର ସାମାଜିକ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଛୁ।
ଧନ୍ୟବାଦ।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।